ବହୁତ ଖୁସି ଲାଗୁଛି, ଯେମିତି ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଯେମିତି ଆଶାବାଦୀ ଏଇ ସିନେମାଟାକୁ ନେଇକି, ସେମିତି ମୁଁ ବି ଆଶାବାଦୀ ଆଜ୍ ଅ ଭ୍ୟୁଅର୍। ଆଉ ଅଶ୍ୱିନଙ୍କର ଏଇଟା ପ୍ରଥମ ହଲ୍ ସିନେମା, କମର୍ସିଆଲ ସିନେମା। ତ ମୁଁ ଅଶ୍ୱିନକୁ ଏ ସିନେମା ପାଇଁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ବଧେଇ, ବହୁତ ବହୁତ ବେଷ୍ଟ ୱିଶେସ୍ ଦେବି, ଯେମିତି ସିନେମାଟିକୁ ନେଇ, ପୁରା ଟିମ୍କୁ ନେଇ ସିନେମାଟି ସଫଳ ହଉ।
ଭାଉଜ ଆସିବା ପୂର୍ବରୁ ହିଁ ଫିଲ୍ମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ଏଇଟା ମୋର ପ୍ରଥମ ହଲ୍ ସିନେମା। ବହୁତ ଚେଷ୍ଟା ହେଇଛି, ବହୁତ କଷ୍ଟ ହେଇଛି ସିନେମା ପଛରେ। ଆଉ ଗୀତ ହଉ, ସିନେମା ହଉ, ସ୍କ୍ରିନ୍ ପ୍ଲେ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଟିଟ୍ ବାଇ ଟିପ୍ ଚେଷ୍ଟା କରାହେଇଛି ଗୋଟେ ଭଲ ସିନେମାଟେ ବାହାର କରିବା ପାଇଁ। ଆଣ୍ଡ ବାକି ଆମେ ଛାଡ଼ି ଦେଇଛୁ ଦର୍ଶକ ବନ୍ଧୁମାନଙ୍କ ଉପରେ। ଆଣ୍ଡ ଏତିକି ହଁ, ଆପଣଙ୍କୁ ସତ କଥା କହୁଛି, ପ୍ରଥମ ହଲ୍ ସିନେମା ହିସାବରେ ଆପଣଙ୍କ ଭରସା କେବେ ଭାଙ୍ଗିବିନି। ଆପଣ ଆସିବେ, ଦେଖିବେ, 100% ଆପଣଙ୍କୁ ଭଲ ଲାଗିବ, ଏ ବିଶ୍ୱାସ ମୋର ଅଛି। ବହୁତ ଦିନ ପରେ ତାଙ୍କର ଗୋଟେ ସିଙ୍ଗଲ ଡ୍ୟାନ୍ସ ଗୀତ। ହଁ, ନିହାତି ଭାବେ ପ୍ରତ୍ୟେକଟି ଗୀତକୁ ନେଇକି ଏକ୍ସପେରିମେଣ୍ଟ କରାହେଇଛି। ଆଉ ଗୀତ ଲାଗିବ ଯେ ଯେମିତି ସିନେମାର ଗୋଟେ ପାର୍ଟ ଭଳିଆ। ଆଉ ସେଇଟା ମୁଁ କହିବିନି, ବେଟର୍ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ଗୀତର ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଆ କଥା ଆପଣ ପାଇବେ, ଓଡ଼ିଆ ଶବ୍ଦ ଆପଣ ପାଇବେ, ଆଉ ସବୁ ଜାଗାରେ ଆମେ ଓଡ଼ିଆକୁ ହିଁ ରିପ୍ରେଜେଣ୍ଟ କରିଛୁ। କାହାଣୀରେ ସମସ୍ତଙ୍କର ପାୱାର ବହୁତ ହି ଅଛି, ସବୁ ଆକ୍ଟରମାନଙ୍କର ପାୱାର ବହୁତ ହି ଅଛି। ତେଣୁ ଗୋଟେ ପଏଣ୍ଟରେ ଆପଣଙ୍କୁ ଶୈଳେନ୍ଦ୍ର ହିରୋ ଲାଗିବେ, ଗୋଟେ ପଏଣ୍ଟରେ ଆପଣଙ୍କୁ ସୂର୍ଯ୍ୟମୟୀ ହିରୋ ଲାଗିବେ, ଗୋଟେ ପଏଣ୍ଟରେ ଆପଣଙ୍କୁ ପ୍ରିୟମ୍ବଦା ହିରୋ ଲାଗିବେ, ଗୋଟେ ପଏଣ୍ଟରେ ଆପଣଙ୍କୁ ବୁଦ୍ଧାଦିତ୍ୟ ହିରୋ ଲାଗିବେ। ହିରୋଇଜିମ୍ ପ୍ରତ୍ୟେକଟି କ୍ୟାରେକ୍ଟର ଭିତରେ ଅଛି। ତେଣୁ ସମସ୍ତଙ୍କ ଚରିତ୍ର ସମସ୍ତେ ବହୁତ ସୁନ୍ଦର ଭାବେ ନିଭେଇଛନ୍ତି। ନାଇଁ, ଡେଲିଭରି ବୟ ଡେଫିନେଟଲି ଆଜିକା ଜେନେରେସନ୍ ୟଙ୍ଗଷ୍ଟର୍ସ, ୟଙ୍ଗ ଜେନେରେସନ୍ ପିଲାମାନେ ହିଁ ଗୋଟେ ଡେଲିଭରି ବୟଟେ ସାଜୁଛି, କାମ କରୁଛି, ତାପରେ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି। ତେଣୁ ଗୋଟେ ଡେଲିଭରି ବୟ କ୍ୟାରେକ୍ଟରକୁ ମୋତେ ଲାଗିଲା ତାକୁ ଜଷ୍ଟିଫାଏ ପ୍ରପରଲି ଶୈଳେନ୍ଦ୍ର ହିଁ ଦେଇପାରିବେ। ତେଣୁ ସେଥିଲାଗି ମୁଁ ଶୈଳେନ୍ଦ୍ରକୁ ଚୁଜ୍ କରିଛି, ନହେଲେ ଅଦରୱାଇଜ୍ ସେମିତି କିଛି ନାହିଁ। ଲୋକମାନେ ବହୁତ ଗୁଡ଼ିଏ କମେଣ୍ଟସରେ ମୁଁ ଦେଖିଥିଲି ଯେ ଲେଖିଛନ୍ତି "ଶୈଳେନ୍ଦ୍ର is the hero" କରି କ୍ୱେଶ୍ଚିନ୍ ମାର୍କ ମାରିଛନ୍ତି। ବଟ୍ ଆପଣ ଦେଖନ୍ତୁ, ଗୋଟେ ଡେଲିଭରି ବୟ ଯେତେବେଳେ ମୁଣ୍ଡକୁ ଆସୁଛି, ଆପଣ ଶୈଳେନ୍ଦ୍ରକୁ ଛାଡ଼ିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କାହାକୁ ପାଇବେନି। ଆପଣଙ୍କୁ ଲାଗିବ ଯେ ଶୈଳେନ୍ଦ୍ର ଛଡ଼ା ଆଉ କିଏଟାକୁ ବେଟର୍ କରିପାରିଥାନ୍ତା। ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଆଉ ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରକୁ ଆକ୍ଚୁଆଲି ଜଷ୍ଟିଫାଏ କରିଛନ୍ତି। ଶୈଳେନ୍ଦ୍ରକୁ। ଆଜ୍ଞା, thank you. Cinema ବର୍ତ୍ତମାନ ସେନ୍ସର ପାଇଁ ଯାଇଛି। ସେନ୍ସର ସାର୍ଟିଫିକେଟ୍ ଆସିଲା ପରେ ଆମେ ତାକୁ ରିଲିଜ୍ କରିବୁ। ଡେଟ୍ ଡିକ୍ଲେୟାର କରିନାହୁଁ। ଫେବୃଆରୀ ଲାଷ୍ଟ ଅର୍ ମାର୍ଚ୍ଚ ଫାଷ୍ଟକୁ ଆମେ ରିଲିଜ୍ ପାଇଁ ପ୍ଲାନିଂ କରୁଛୁ।
ବହୁତ ଖୁସି ଲାଗୁଛି, ଯେମିତି ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଯେମିତି ଆଶାବାଦୀ ଏଇ ସିନେମାଟାକୁ ନେଇକି, ସେମିତି ମୁଁ ବି ଆଶାବାଦୀ ଆଜ୍ ଅ ଭ୍ୟୁଅର୍। ଆଉ ଅଶ୍ୱିନଙ୍କର ଏଇଟା ପ୍ରଥମ ହଲ୍ ସିନେମା, କମର୍ସିଆଲ ସିନେମା। ତ ମୁଁ ଅଶ୍ୱିନକୁ ଏ ସିନେମା ପାଇଁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ବଧେଇ, ବହୁତ ବହୁତ ବେଷ୍ଟ ୱିଶେସ୍ ଦେବି, ଯେମିତି ସିନେମାଟିକୁ ନେଇ, ପୁରା ଟିମ୍କୁ ନେଇ ସିନେମାଟି ସଫଳ ହଉ। ସମସ୍ତଙ୍କ ଭଳି ମୁଁ ବି ବହୁତ ଖୁସି ହେବି ଆଉ ଏଇଆ ହିଁ ଆଶା ରଖିବୁ ଯେ ସମସ୍ତେ ନିଜ ନିଜ ପରିବାର ସହିତ ଆସନ୍ତୁ ସିନେମାଟିକୁ ପ୍ରେକ୍ଷାଳୟରେ, ସବୁ ଆର୍ଟିଷ୍ଟମାନଙ୍କ ସହିତ, ଓଡ଼ିଶା ଦର୍ଶକଙ୍କ ସହିତ, ଓଡ଼ିଆ ଦର୍ଶକଙ୍କ ସହିତ ତାର ମଜା ନିଅନ୍ତୁ।